ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶାର ମାଲକାନଗିରି ଏବଂ ଗଜପତି ଜିଲ୍ଲା। ଜୀବନଯାତ୍ରା ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। କେଉଁଠି ଅସ୍ଥାୟୀ ରାସ୍ତା ଧୋଇଯାଇଛି ତ ଆଉ କେଉଁଠି ବ୍ରିଜ୍ ଉପରେ ବହୁଛି ପାଣି। ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। MB 37 ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ମାଲକାନଗିରି କାଲିମେଳା ଯାତାୟାତ ଠପ୍। ପୋଟେରୁ ଏବଂ କାଙ୍ଗୁରକୁଣ୍ଡା ବ୍ରିଜ୍ ଉପରେ ପ୍ରବାହିତ ହେଉଛି 2ରୁ 3 ଫୁଟ ଉଚ୍ଚର ପାଣି। ସେଭଳି ବୁଡ଼ିଯାଇଛି MV 96 bridge. Kanyashram ପୋଲ ଉପରେ ବି ପାଣି ଚାଲୁଛି। 326 ନମ୍ବର ଜାତୀୟ ରାଜପଥ ଉପରେ ଠପ୍ ହୋଇଯାଇଛି ଗାଡ଼ି ଚଳାଚଳ। ମାଲକାନଗିରି ଠାରୁ ମୋଟୁ ମଧ୍ୟରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମୋଟର। MV 81 ଗାଁ ରାସ୍ତାରେ ଗଛ ପଡ଼ି ରାସ୍ତା ବନ୍ଦ ହୋଇଯାଇଛି। ମାଲକାନଗିରିର ବିଭିନ୍ନ ସ୍ଥାନରେ ବ୍ରିଜ୍ରେ ପାଣି ଚାଲୁଥିବାରୁ କାଲିମେଳା ସହିତ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାକୁ ରାଜପଥରେ ବନ୍ଦ ହୋଇଛି ଗାଡ଼ି ମୋଟର ଚଳାଚଳ। ପାଣି ଚାଲୁଥିବା ପୋଲ ନିକଟରେ ପୋଲିସ ମୁତୟନ କରାଯାଇଛି। ଆଗକୁ ବର୍ଷା ଲାଗି ରହିଲେ ବନ୍ୟା ପରିସ୍ଥିତି ଉପୁଜିପାରେ। ଏନେଇ ଜିଲ୍ଲା ପ୍ରଶାସନ ଆଲର୍ଟରେ ରହିଛି। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ଜଳବନ୍ଦୀ ସ୍ଥିତି ଅନେକ ସ୍ଥାନରେ ମାଲକାନଗିରି ଜିଲ୍ଲାରେ। କେଉଁଠି ପୋଲ ଉପରେ ପାଣି ଚାଲୁଛି, କେଉଁଠି ଅସ୍ଥାୟୀ ରାସ୍ତା ଧୋଇ ହୋଇଯାଇଛି। କିଭଳି ସ୍ଥିତି ସେଠାରେ?
ନିଶ୍ଚିତ ଦେଖନ୍ତୁ ସୁନିତା, ଯେଭଳି ଭାବରେ ଲଗାଣ 3 ଦିନ ଧରି ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି, ଯାହାଫଳରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ପଟେରୁରେ, ଯେଉଁଠିକି 3 ଫୁଟ ଉଚ୍ଚତାରେ ପାଣି ଯାଉଛି। ଯେହେତୁ ପାହାଡ଼ିଆ ଅଞ୍ଚଳରେ ପାଣି, ତେଣୁ ପ୍ରଖର ସ୍ରୋତ ରହିଛି, ତେଣୁ ଗାଡ଼ି ଚଳାଚଳ ଏଠି ବାଧାପ୍ରାପ୍ତ ହେଇଛି। କାଲିମେଳା ମଟୁ ଅଞ୍ଚଳକୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଛି। ତେବେ ଅନ୍ୟପଟେ କହିବା କାଙ୍ଗୁରକଣ୍ଡା MV 96, ସେପଟେ MV 37, ଏଇସବୁ ଅଞ୍ଚଳରେ ମଧ୍ୟ ପୋଲ ଗୁଡ଼ିକ ଉପରେ ପାଣି ବଢ଼ିଛି, ତେଣୁ ସେଇ ଅଞ୍ଚଳରେ ମଧ୍ୟ ଯାତାୟାତ ଠପ୍ ରହିଛି। ବାଲିମେଳାରୁ ମାଲକାନଗିରି, ଚିତ୍ରକୋଣ୍ଡା ଏସବୁ ଅଞ୍ଚଳକୁ ଯାତାୟାତ ପ୍ରଭାବିତ ହେଇଛି। ଅନ୍ୟପଟେ ପାଙ୍ଗାମ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ସେ ଅଞ୍ଚଳ ଯଦି ସେ ନଦୀର ଜଳସ୍ତର ଯଦି ବୃଦ୍ଧି ପାଏ, ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯିବ, ଏଥିରେ ସନ୍ଦେହ ନାହିଁ। ତେବେ ବର୍ତ୍ତମାନ ମଧ୍ୟ ପ୍ରବଳ ବର୍ଷା ହେଉଛି। ଆମ ସହିତ ଅଛନ୍ତି ଯେଉଁ ପଟେରୁ ଯେଉଁ ବ୍ରିଜ୍ ଅଛି, ସେଇ ପାଖରେ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ପଟେରୁ ଫାଣ୍ଡି ଯେଉଁ ସୁରକ୍ଷାକର୍ମୀ ଅଛନ୍ତି, ତାଙ୍କଠୁ ସିଧା ପଚାରି ବୁଝିବା କ'ଣ ରହିଛି, କେମିତି ସୁରକ୍ଷା ଦେଉଛନ୍ତି, ବର୍ତ୍ତମାନ କ'ଣ ରହିଛି ବ୍ୟବସ୍ଥା।
ଆଜ୍ଞା ଦେଖନ୍ତୁ, ଆମର ସୁରକ୍ଷା ମାନେ ଫୋର୍ଥ SSBN ଏବଂ ଆମର ଆଉଟପୋଷ୍ଟ ଫାଣ୍ଡିର ସବୁ କନେଷ୍ଟବଳ ମାନେ କାଲିଠୁ ଆମେ ଡ୍ୟୁଟିରେ ଅଛୁ ବର୍ତ୍ତମାନ। ଆଉ କାଲିମେଳା ଏବଂ ନଟୁ ଯିବା ପାଇଁ ନଦୀ ପାଣି ଫୁଲ ହେବାରୁ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଗାଡ଼ି ମଟର କାଲି ସନ୍ଧ୍ୟା, କାଲିଠୁ 6ଟାରୁ ବନ୍ଦ ହେଇଛି। ସନ୍ଧ୍ୟା 6ଟାରୁ ଗାଡ଼ି ମଟର ଯିବା ଆସିବାର ସେପଟେ ଏପଟେ ସବୁ ବନ୍ଦ କରାହେଇଛି, ବ୍ୟାରିକେଡ଼ ଦିଆହେଇଛି, ଲୋକମାନଙ୍କୁ ମନା କରାହେଉଛି। ଆଉ ପାଖ ତଡ଼ସ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଆଉ ପାଣି ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଛି, ତେଣୁକରି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଅପ୍ ଟୁ ମଟୁରୁ କାଲିମେଳା ପଟରୁ ଯାଏ, ଆଉ ପଟରୁ କାଲିମେଳା ମଟୁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଲୋକମାନଙ୍କୁ ମଧ୍ୟ ପାଖ ତଳ ଲୋକକୁ ସଚେତନ କରାହେଉଛି, ପାଣି ବଢ଼ି ଆସୁଛି, ତେଣୁକରି ଆପଣମାନେ ସୁରକ୍ଷିତ
ନିଶ୍ଚିତ ଭାବରେ ସୂଚନା ଦେଉଥିଲେ, ଯେଉଁଭଳିଆ ସୁରକ୍ଷା କମି ପାଣି ଧୀରେ ଧୀରେ ବଢିବାରେ ଲାଗିଛି, ତେଣୁ ଗୋଟେ ପ୍ରକାର ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଉଭୟ
ନିହାତି ଭାବରେ ପ୍ରସାଦ, ପାଣି ବଢୁଛି ଏବଂ ବର୍ତ୍ତମାନ ଠାରୁ ଏଭଳି ସ୍ଥିତି, ଆଗକୁ ଯେହେତୁ ଆହୁରି ଲଗାଣ ବର୍ଷା ଆଶଙ୍କା ରହୁଛି ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି, ତେଣୁ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ, କେମିତି ଆଲର୍ଟ ରହିଛି?
ଗାଡ଼ି ଯାତାୟାତ ପୁରା ଠପ୍ ହେଇଯାଇଛି। ସ୍ଥାନୀୟ ଲୋକ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଜଳବନ୍ଦୀ ସ୍ଥିତି ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାରେ ଏବଂ ବ୍ରିଜ୍ ଉପରେ ପାଣି ଚାଲୁଛି, ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। MB 37 ପୋଲ ଉପରେ 3 ଫୁଟର ପାଣି ଚାଲୁଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କାଲିମେଳା ଆନ୍ଧ୍ର ଏବଂ ତେଲେଙ୍ଗାନାକୁ କିଭଳି ଭାବରେ ରହିଛି ସ୍ଥିତି, ଅଧିକ ସୂଚନା ଦେଉଥିଲେ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।